ଏଠି ମୋତେ କିଛି ବି ମାନେ ଭଲ ଲାଗିଲାନି ଯଦି କୁହାଯିବ ତ। ସେଥିପାଇଁ ବାଧ୍ୟ ହେଇକି ବିସ୍କୁଟ୍ ନେଉଛି, ସବୁ ଖାଇଦେଉଛି। ଏଗୁଡ଼ା ଖାଇଲେ ପଛେ ଭୋକ ଲାଗୁ, ହେଲେ ବି ଶାନ୍ତି ଅଛି। ସେଗୁଡ଼ା ଖାଇବେ ଦେହ ଖରାପ ହେବ ହିଁ ହେବ। ଏଇଟା ହେଉଛି ଆପଣଙ୍କର ଯେଉଁ ବୋଟ୍ରେ ଲଞ୍ଚରେ ବସିକି ଯିବେ ବୁଲାର ମଠକୁ। ତ 8ଟା ବେଳେ ଖୋଲା ହୁଏ। ଟିକେଟ୍ ଏବେ ଦେଖିବା କେତେ ଟଙ୍କା ରହୁଛି। ନେଇକି ଏବେ ଆମେ ବସି ଆସିଲୁ। ଆରେ ୱାଓ, କେତେ ସୁନ୍ଦର ଦେଖାଉଛି, ଇମାଜିନ୍ ଆପଣ କରିପାରିବେନି ସତରେ। ଏପଟେ ଆପଣଙ୍କ ସେ ହାଉଡ଼ା ବ୍ରିଜ୍ ପରି ଆଉ ଗୋଟେ ସେତୁ ରହିଛି, ସେପଟେ ଦେଖନ୍ତୁ ହାଉଡ଼ା ବ୍ରିଜ୍ ଦେଖାଉଛି। ଆରେ ୱାହ, ମଜା ଆସିଯିବ। ମାତ୍ର 11 ଟଙ୍କା ଟିକେଟ୍ ରହୁଛି। ବାସ୍ ପୁରା ଆପଣ ଫୁଲ୍ ଘୁମିବେ ଝୁମିବେ। ଏଠୁ ଆପଣ ଯିବେ ସେ ବୁଲାର ମଠ ସେଇଠି ଆପଣଙ୍କର ରହୁଛି, ଏ ମୁଣ୍ଡରୁ ସେ ମୁଣ୍ଡକୁ ଆପଣ ନେଇଯିବ। ଇଏ ହେଉଛି ସେଇ ଯେଉଁ ଆପଣଙ୍କର ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଯଦି ଆପଣ ଆସିବେ, ଏପଟେ ବ୍ରିଜ୍ ପାଇବେ। ଏଠି ରେଲୱେ ବି ଯାଉଛି, ମାନେ ଟ୍ରେନ୍ ବି ଯାଉଛି। ତ ଏପଟେ ହେଉଛି ଆପଣଙ୍କର ଯେଉଁ ଘାଟ ରହୁଛି, ଏଠୁ ଆପଣଙ୍କର ସବୁ ବୋଟ୍ରେ ଯେଉଁ ଯାଏ ଲଞ୍ଚରେ ଯିବେ ଆପଣ ସେଠାକୁ। କୁହାଯାଇଛି ଯଦି ଷ୍ଟ୍ରିକ୍ଟଲି ଲେଖିଦିଆଯାଇଛି not photographer, ମାନେ ଫଟୋ ଏଠି ଉଠାଇ ପାରିବେ ନାହିଁ। ଏଇ ଯେଉଁ ଆସୁଛି ଦେଖୁଛନ୍ତି, ଏଥିରେ ହିଁ ଯିବ, ଏ ରହିବ, ସମସ୍ତେ ଏଠି ବସିଯିବେ ଯେତିକି ବି ଲାଇନ୍ରେ ଅଛନ୍ତି। ଦେଖନ୍ତୁ ସେପଟେ ଆପଣଙ୍କର ଟ୍ରେନ୍, ସଡ଼କ ରାସ୍ତା, ଆମର ଟ୍ରେନ୍ ରାସ୍ତା, ଏପଟେ ପୁଣି ପାଣି ରାସ୍ତା, ଆପଣଙ୍କର ବୋଟ୍ରେ ଯିବେ। ଓ ଇମାଜିନ୍ କରିପାରିବେନି କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ସେଇ ବୋଟ୍, ଆପଣ ଦେଖନ୍ତୁ ଏଇ ବୋଟ୍ରେ ଆମେ ଯିବୁ ଏବେ ସେଇ ମଠକୁ ଦେଖିବା ପାଇଁ। ଏଇଟା ହେଉଛି ତାର ସାମ୍ନା ଦେଇକି ଏବେ ଯିବ।
কৃষ্ণ মধুর নাম জপরে অভিরাম। মেহের গুণে পাষাণ হলো উদ্ধার। শিলাবাসিল সাগরের জলে।
ଦେଖନ୍ତୁ ଏଇ ମନ୍ଦିର ହେଉଛି ଆମେ ଦେଖିବାକୁ ଯାଉଛୁ, ଯେଉଁ ବୁଲାର ମଠ କୁହାଯାଉଛି। ବୋଟ୍ରୁ ଏବେ ଓହ୍ଲେଇ ଆସିଲି, ହାର୍ଡ଼ଲି 15 ମିନିଟ୍ ଲାଗିଲା। ତ ଦେଖାଯାଉ ଏବେ ମନ୍ଦିରକୁ ଦେଖା ବି ଯାଉଛି ମନ୍ଦିର। ତ ଏଠି ଦୁଇଟା ଅଛି, ଗୋଟେ ଅଛି ବୁଲାର ମଠ ଆଉ ଗୋଟେ ଅଛି, ଦେଖିବା କହିବି। ଦେଖନ୍ତୁ ବୁଲାର ମଠ। ଆପଣ ସାଥିରେ ନେଇକି ଆସିବେ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିବେ, ଭାବିବେ ଯେ ବୋଟ୍ ପାଇଁ ଆପଣଙ୍କୁ 11 ଟଙ୍କା ନେଉଛନ୍ତି, ସେମିତି ନୁହେଁ। ଏଠି ଏଣ୍ଟ୍ରି କରିବା ପାଇଁ ମଧ୍ୟ ଆପଣଙ୍କୁ ସେଇ ଟିକେଟ୍ଟି ଦେଖାଇବାକୁ ପଡ଼ିବ ଯେଉଁ 11 ଟଙ୍କା ଦେଇକି ଆପଣ ଆସିଥିଲେ। ସଫା ସୁତୁରା, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ସବୁ ଲାଗୁଛି ଦେଖିବାକୁ। ମସଜିଦ୍ ପାଇବେ, ତାପରେ ଏଠି ଆପଣଙ୍କର ଏଣ୍ଟ୍ରି ମିଳିଯିବ। ଏଠି ଦେଖିପାରୁଥିବେ ବୁଲାର ମଠର। ତ ଚାଲିବାକୁ କହିଲେ 200ରୁ 400 ମିଟର ପାଖାପାଖି ରହିବ, ବେଶୀ ବି ଦୂର ନୁହଁ। ଆପଣ ଆରାମସେ ଫ୍ୟାମିଲି ସହିତ ଆସିଲେ ଆସିପାରିବେ। ଫ୍ରି ସୁଜ୍ କାଉଣ୍ଟର 6:30ରୁ 11:30, 4ଟାରୁ 9ଟା PM, 6:30 AM। ଏଗୁଡ଼ା ଆକ୍ଚୁଆଲି ଜାଣିବା ନିହାତି ଦରକାର। ଥରେ ଆମେ ଆଗରୁ ଆସିଥିଲୁ, ବନ୍ଦ ଥିଲା। ଏଣ୍ଟ୍ରି କରିବା ପରେ ରାଇଟ୍ ସାଇଡ଼୍ରେ ଏମିତି ରହିଛି। ଆଉ ଯଦି ମଠ କୁହାଯିବ ତ ଆପଣଙ୍କର ଏପଟ ସାଇଡ଼୍ରେ ନିଟ୍ ଆଣ୍ଡ କ୍ଲିନ୍ ସବୁଠି ଦେଖିବାକୁ ପାଉଛି ଡଷ୍ଟବିନ୍ ସହିତ। ଏଇଟା ହେଉଛି ଆମର ବୁଲାର ମଠ।
ଭିତର ପଟେ ଫଟୋଗ୍ରାଫର not allowed ସେପଟେ ଲେଖି ବି ଦିଆହେଇଛି, ଫଟୋ ଆପଣ ଉଠେଇ ପାରିବେ ନାହିଁ। ତ ଯାହା ବି ହଉ, ବାହାରୁ ଦେଖୁଛୁ ବହୁତ ବଡ଼ ମନ୍ଦିର। ଆପଣ ଯଦି କେବେ ଆସୁଛନ୍ତି କଲିକତା, ନିଶ୍ଚିତ ଭାବେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ବେଲୁର ମଠ। ଆପଣ ଦେଖନ୍ତୁ କେତେ ବଡ଼ ଏରିଆ ରହୁଛି। ଏଠି ବି ମଧ୍ୟ ସେମିତି, ଯେମିତି ଆପଣଙ୍କର ଭିକ୍ଟୋରିଆ ଦେଖିଥିଲେ, ତ ସେମିତି ଏଠି ମଧ୍ୟ ସେମିତି ରହିଛି। ତ ସାମ୍ନା ପଟ ପଟେ ସେପଟୁ ଆପଣଙ୍କର ରହିବ ସେମିତି। ତ ଗୋଟେ ଆକର୍ଷଣ କରୁଛି ଦେଖିବାକୁ ଗଲେ। ଯଦି କହିବେ, ଆପଣ ଏଠି ଛିଡ଼ା ହୁଅନ୍ତୁ, ଦେଖନ୍ତୁ, ମନ ଆପଣଙ୍କର ଖୁସି ହେଇଯିବ। ତ ଏପଟ ସାଇଡ଼୍ରେ ଆପଣଙ୍କର ଗଙ୍ଗା ନଦୀ ରହୁଛି। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ଘାସର ଗାଲିଚା କରିଦିଆଯାଇଛି। ଯଦି ଆପଣ ଫ୍ୟାମିଲିଙ୍କ ସହିତ, କାହା ସହିତ, ପାର୍ଟନର ସହିତ ଯଦି ଆସୁଛନ୍ତି, ଏଠି ଆପଣଙ୍କର ସମୟ ବିତେଇବା ପାଇଁ ଯଦି କୁହାଯିବ ତ ବେଷ୍ଟ ଜାଗା। ଆଉ ଏମିତି ତ ବାବାଙ୍କର ଯେଉଁ ମଠ ରହିଛି, ତା ପାଇଁ ତ ଭକ୍ତିର ସାଗର ଏଠି କହିଲେ ଚଳେ। ଯେଉଁମାନେ ଭକ୍ତିର ସହିତ ଡାକୁଛନ୍ତି, ଏଠି କେତେବେଳେ ତାଙ୍କ ଦିନ ସରିଯିବ ଆପଣ ଜାଣି ମଧ୍ୟ ପାରିବେନି। ତ ଚାଲନ୍ତୁ ଭିତର ପଟେ ଦେଖିବା। ମୋବାଇଲ ତ ଏଲାଉ ନାହିଁ, ଫିର୍ ବି ଆପଣଙ୍କୁ ମୁଁ କହିବି ବାହାରିଲା ପରେ। ଭିତର ପଟୁ ଆମେ ଦେଖି ଦେଖି ପଳେଇ ଆସିଲୁ। ଯଦି କୁହାଯିବ ତ ସେଠି ଭିତର ପଟେ ବହୁତ ବଡ଼ ହଲ୍ ଅଛି। ସେ ହଲ୍ ଭିତରେ ଆପଣଙ୍କର ସେ ସାମ୍ନାରେ ଗୋଟେ ବାବା ବସିଛନ୍ତି, ତପସ୍ୟା ଟାଇପ୍ର କରୁଛନ୍ତି। ଆଉ ସେ ହଲ୍ରେ ସମସ୍ତେ ଯିବେ, ସେଠି ସାଇଲେଣ୍ଟରେ ପ୍ରାର୍ଥନା କରିବେ। ବିଶେଷ ଏତିକି, ଆଉ ସେମିତି କିଛି ନାହିଁ। ବାସ୍ ଏଠି ସାଇଡ଼୍ ରାଇଟ୍ ସାଇଡ଼୍କୁ ଗଲେ ଆପଣଙ୍କର ମ୍ୟୁଜିୟମ୍ ଦେଖିବାକୁ ପାଇବେ। ତେଣୁ ବହୁତ କିଛି ଜିନିଷ ଅଛି, ଆପଣ ପଚାରି ପଚାରି ଯିବେ, ଏଠି କ'ଣ ଅଛି, ସେଠି କ'ଣ ଅଛି, ନହେଲେ ଆପଣଙ୍କ ସ୍କିପ୍ ହେଇଯିବ, ଆପଣ ଜାଣି ମଧ୍ୟ ପାରିବେନି, ଆସିଥିବେ ଦେଖିପାରିବେନି। ଠିକ୍ ଅଛି, thank you. Museum ଦେଖା ସରିଲା। ସ୍ୱାମୀ ବିବେକାନନ୍ଦ ଆଉ ଏ ତିନି ଜଣଙ୍କର ଯେଉଁ ରହିଛି, ସେମାନେ କେମିତି ଚଳୁଥିଲେ କ'ଣ, ସେ ବିଷୟରେ ସବୁ ଡିଟେଲ୍ସ ରହିଛି ଏଇଠି। ଆମର ଯେତେବେଳେ ବି ଆସିବେ, ଏଇଠି ଗାଧେଇବେ, ଓଫ ମଜା ଆସିଯିବ। ମୁଁ ଆକ୍ଚୁଆଲି ଏଇଠି ଗାଧେଇଥିଲେ ଭଲ ହେଇଥାନ୍ତା, ମୁଁ ଜାଣିପାରିଲିନି। 10-15 ମିନିଟ୍ରେ ଗୋଟେ ଗୋଟେ ବୋଟ୍ ଏଠି ଯାଉଛି। ଆଉ ଏଠି ଗାଧେଇବା ପାଇଁ ସବୁଠୁ ବେଷ୍ଟ ଜାଗା ଯଦି କୁହାଯିବ ତ ଯେତେବେଳେ ବି ଆସିବେ, ସେପଟେ ନ ଗାଧେଇକି ଏଠୁ ପଳେଇ ଆସିବେ, ମଜା ଆସିଯିବ। ଆସିଲି, ଛାଡ଼ିଦେଲା ବୋଟ୍ ଦେଖାଯାଉଛି। ଦୁଃଖର କଥା, ମୋର ବ୍ୟାଟେରୀ ନାହିଁ ଏବେ, 3% ସରିଗଲାଣି। କାଲିଠାରୁ ରାତିରୁ ଚାର୍ଜ ନଥିଲା, ପାୱାର ବ୍ୟାଙ୍କ ଆଣିବା ପାଇଁ ଭୁଲି ଯାଇଛି ଆକ୍ଚୁଆଲି। ଦେଖିବା, ଦକ୍ଷିଣେଶ୍ୱରୀ ମେଟ୍ରୋ ପଟେ ଆମେ ବସିକି ଏବେ ଯିବା ସାଇନ୍ସ ସିଟିକୁ। ଆଉ ଦେଖିବା ଯଦି MI care ଗୋଟେ ହେବ ତ ପାୱାର ବ୍ୟାଙ୍କ କିଣି ନେଇଯିବା।